ଜେଜେମା ପକେଇଥିଲା। ବୋଲ।
ଆଜି ଗୁଲୁ ଫାଶରେ ପଡିଛନ୍ତି। ଆଜି କାନରେ ତେଲ
କାନ ତେଲ ପକେଇଦବା। ମୁଁ ବି ଚମକିଗଲି। ତ ବଢିଆ ଲାଗିବ, ଦେଖିବ, ସରସର ଲାଗିବ ବଢିଆ।
ଚା ଚା ଲାଗୁଛି।
ହାତ ଦିଟା କେମିତି ମୁଠା କରିକି ରଖିଛନ୍ତି।
ଲାଷ୍ଟ ଟାଇମରେ 20 ବର୍ଷ ତଳେ ଯାଇକି ପକେଇଥିଲି, ଜେଜେମା ପକେଇଥିଲା।
ଆଉ ପକେଇ ନଥିଲ? କାନ ଶୁଖିଯାଏନି ନା?
କାନ ଚାହିଁକି ବସିଥିଲା ତେଲକୁ। ମନେ ପଡିଯାଉଛି ଛୋଟବେଳ କଥା, ଜେଜେ ଏମିତି କାନରେ ତେଲ ପକେଇଥିଲା। ଗୀତ ବି ଗାଇଦିଏ ସେ।
କିଛି ଗୀତ ଗାଇ ମନେ ରଖିଛ ନା?
ହଁ, ବୋଲ ବାପା ଗୋଟେ।
ଧରେ ବାଇଆ ଧୋ କିଆରି ଗହଳ ମାଣ୍ଡିଆ କିଆରି ବେଶ।
ହଁ, ମୁଁ ଶୋଇପଡୁଛି।
ବଢିଆ ଲାଗୁଛି ନା? ମତେ ବଢିଆ ଲାଗେ ତେଲ ପକେଇଦେଲେ।
ପିଇଗଲାଣି, ତମ କାନ ଏତେ ଶୁଖିଛି।
ଏବେ ବଢିଆ ସରସର ହଉଛି ଭିତରେ।
ଗୁଲୁ, ଅଧ କିଲୋ ତେଲ ତମ କାନରେ ଖାଲି ପିଇଯିବ।
ସରସର ଲାଗୁଛି, ଭଲ ଲାଗୁଛି।
ପାଖ ପାଖ କର।
ଏଇଟା କରିବି।
କଣ ସେ ତେଲ ଗୁଡାକ?
କଣ କହୁଛ?
ଯୋଉ ପୁଛା ଝିଅ, ଭଲ ଲାଗୁଛି ନା?
ହଁ।
20 ବର୍ଷ ହେଲାଣି, ମାନେ ଟୋପେ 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 ହିସାବ କଲା ବେଳକୁ ତାହେଲେ ମୁଁ ତମ ଜେଜେମା ହେଇଗଲି ଆଜି।
ହଁ।
ତାହେଲେ 20 ବର୍ଷର ତେଲ।
ଟୋପେ ଟୋପେ ହେଇକି କେତେ ଲିଟର ଯିବ ଭିତରକୁ?
ଅଧ ଲିଟର।
ଭଲ ଲାଗୁଛି ନା ଛୁଆ, କାନରେ ତେଲ ପକେଇଦେବାର?
ହୁଁ, ପୁରା ଆରାମସେ ଶୋଇଯାଇଛନ୍ତି।
ପୁରା ବଢିଆ ଲାଗୁଛି।